ଜୁହାର ଓଡ଼ିଶା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର ଗୋଟେ ବହୁତ ବଡ଼ ଖବରଟେ। ପଶ୍ଚିମ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ସ୍କୁଲ ବରହାଗୁଡ଼ାଠାନେ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଜଣେ ଛାତ୍ରୀ ମାନସୀ ମିଶ୍ରଙ୍କ ରହସ୍ୟମୟ ଭାବେ ଛାତନୁ ପଡ଼ିକରି ଗୁରୁତର ଆହତ ହେଇଛନ୍। ଆଜ୍ଞା ହଁ, ଗଲା 10 ଜୁଲାଇ ଅର୍ଥାତ୍ ପରଦିନ ଭୋର ସକାଳୁ ସେ ବିକାଶ ହଷ୍ଟେଲର ଦୁଇତାଲା ଛାତନୁ ପଡ଼ିକରି +2 ବାଣିଜ୍ୟ ବିଭାଗର ଛାତ୍ରୀ ମାନସୀ ମିଶ୍ର ଗଭୀର ଭାବେ ଆହତ ହେଇଛନ୍ ଏବଂ ସେ ତାକୁ କ୍ରିଟିକାଲ ଅବସ୍ଥା ଥି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥା ଥି ରଖାଯାଇଛି। ସୂଚନାଯୋଗ୍ୟ ଯେ ପରଦିନ ଏହି ଘଟଣା ଘଟି ସାରିଥିଲେ ବି କୌଣସି ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ଖବରକାଗଜରେ ଏହି ଘଟଣାଟା ପ୍ରକାଶିତ ନାଇଁ ହେବାର ତେଲ। ତେବେ କୌଣସି ପ୍ରକାରେ ଗଲାକେଲ ଅର୍ଥାତ୍ 11 ଜୁଲାଇରେ ସନ୍ଧ୍ୟାରେ କୌଣସି ସୂତ୍ରନୁ ଖବର ପାଇକରି ଓଡ଼ିଆ ଅଭିଭାବକ ମହାସଂଘ ବରଗଡ଼ର ଆବାହକ ବିମଳ କୁମାର ଦାସଙ୍କର ନେତୃତ୍ୱ ଥି ଗୋଟେ ପ୍ରତିନିଧି ଦଳ ବିକାଶ ମ୍ୟାନେଜମେଣ୍ଟର ଅଧିକାରୀଙ୍କ ସାଙ୍ଗେ ସାକ୍ଷାତ କରିକରି ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଗୁରୁତର ଆହତ ଛାତ୍ରୀଙ୍କୁ ହସ୍ପିଟାଲରେ ଭେଟିକରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଏହି ପ୍ରତିନିଧି ଦଳ ଥି ମହାସଂଘର ବରିଷ୍ଠ ସଦସ୍ୟ ସୁସେନ ବହିଦାର, ଶିବାନନ୍ଦ ମଟାରୀ, ବାଲ୍ମୀକି ଷଡ଼ଗୀ, ସାରଥୀ ମେହେର, ଦିବିନ୍ଦର ସିଂ, ସଂଘମିତ୍ରା ପଟେଲ, ମୁକୁନ୍ଦ ଦାସ, ବୀରେନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମ୍ୟାନେଜମେଣ୍ଟର କହିବାର ଅନୁସାରେ ଛାତ୍ରୀ ଜଣକ 2 ଦିନ ତଲେ ହଷ୍ଟେଲକେ ଆସିଥିଲେ ଏବଂ ସେ ସେଠାନେ ରହିବାର ଲାଗି ଆଦୌ ନେ ଚାହୁଁଥିଲେ ବୋଲିକିରି ସେମାନେ ପ୍ରକାଶ କରିଛନ୍। କିନ୍ତୁ ପରିବାର ଲୋକ ଯେ କହୁଛନ୍, ସେ ଖୁସି ମନ ଥି ଏଠାକେ ପଢ଼ବାର୍ ଲାଗି ଆସିଥିଲେ ଏବଂ ହଷ୍ଟେଲରେ ରହିବାର ଲାଗି ଆସିଥିଲେ। ତେବେ ଇନୁ ପ୍ରଶ୍ନ ଉଠୁଛେ ଯେ ଯଦି ଛାତ୍ରୀ ଜଣକ ରହିବାର ଲାଗି ଇଚ୍ଛା ପ୍ରକାଶ ନାଇଁ କରୁଥାଇ, ତେବେ ସ୍କୁଲ ମ୍ୟାନେଜମେଣ୍ଟ ପରିବାର ଲୋକକୁ କାଏଁ କରି ନାଇଁ ଜଣାଲେ? ତେବେ ଘଟଣାକେ ଇନୁ ଚପେଇ ଦେବାର ଲାଗି ଏବଂ ଦବେଇକରି ରଖବାର ଲାଗି ଚେଷ୍ଟା କରାଯାଉଥିବାର ଗୋଟେ ଗନ୍ଧିଟେ ଇନୁ ଜଣାପଡୁଛେ। ଏନୁ ପ୍ରଶ୍ନ ଆହୁରି ଉଠୁଛେ ଯେ ସେ କାଣା ଆତ୍ମହତ୍ୟା କରବାର ଲାଗି ଉଦ୍ୟମ କରୁଥିଲେ କେଁ? ଏବଂ ଯଦି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଘଟଣା ପରେ ସ୍ଥାନୀୟ ଥାନାରେ ରିପୋର୍ଟ କାଏଁ କରି ନାଇଁ କରାଯାଇ? ଏନୁ ଆମେ କହିବାର ଲାଗି ଚାହୁଁଛୁ ଯେ ଏତେବେଳେ ପର୍ଯ୍ୟନ୍ତ ଦୁଇ ତାଲା ଛାତନୁ ପଡ଼ିଲା ପରେ କୌଣସି ପ୍ରକାରେ ଏ ଘଟଣା ବିଷୟରେ ସ୍ଥାନୀୟ ଥାନାରେ କୌଣସି ରିପୋର୍ଟ ନ ଦିଆଯାଇ। ଘଟଣା ପରେ ବିକାଶ ମ୍ୟାନେଜମେଣ୍ଟର ଛାତ୍ରୀର ପରିବାର ଲୋକଙ୍କୁ ଫୋନରେ ଜଣାଇଥିଲେ ଯେ ତୁମର ଝି ହଷ୍ଟେଲରେ ଗାଧୁଆ ଘରେ ଆସୁଥିଲା ବେଲେ ଚପଲ ସ୍ଲିପ୍ ହେବାର ଲାଗି ବୋଲିକରି ପଡ଼ିଯାଇଛନ୍ ଏବଂ ଆହତ ହେଇଯାଇଛନ୍। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିକାଶ ସ୍କୁଲ କର୍ତ୍ତୃପକ୍ଷ ସତ୍ୟତାକେ ଲୁଚାବାର ଲାଗି ଚେଷ୍ଟା କରିଛନ୍। ଦୁଃଖର ବି କଥା ଏ ଯେ ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ବିକାଶ ସ୍କୁଲ ବହୁତ ପରିଚିତ ଏ। କେବଳ ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶାର ବିଭିନ୍ନ ପ୍ରାନ୍ତନୁ ଏବଂ ପାଖର ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ବହୁତ ଛାତ୍ରଛାତ୍ରୀ ଏନୁ ପାଠ ପଢ଼ାବାର ଲାଗି ଆଡମିସନ କରାସନ୍। ତେବେ ଏ ପ୍ରକାରେ ଘଟଣା ଗୁଡ଼ାକ ସାରା ଅଞ୍ଚଳରେ ସମସ୍ତଙ୍କର ଲାଗି ବିସ୍ମୟକର ହେଇଛି। ଆଗରୁ ବି ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲରେ ଗୋଟେ ଛୁଆର ହଠାତ୍ ପଡ଼ିକରି ମୃତ୍ୟୁ ହେବାର ଘଟଣା, ହସ୍ପିଟାଲକେ ନେଇକରି ସେନୁ ଅବହେଳିତ କରବାର ଦୃଷ୍ଟାନ୍ତ ବରଗଡ଼ ଜିଲ୍ଲା ଦେଖବାର ଲାଗି ପାଇছে। ପୂର୍ବ ଘଟଣାରେ ବି ବରଗଡ଼ ଅଭିଭାବକ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା, ଏନ୍ତା କି ବରଗଡ଼ ବନ୍ଦ ବି କରାହେଇଥିଲା। ତେବେ ଆଜିର ଏହି ଘଟଣାରେ ବି ଏ ପ୍ରକାର କୌଣସି ଆର୍ଥିକ କିମ୍ବା ରାଜନୈତିକ ବଳ କାର୍ଯ୍ୟକାରୀ ହେଉଥିବାର ସମ୍ଭାବନା ରହିଛି କେ? ଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାରା ଅଞ୍ଚଳରେ। ତେବେ ଦେଖିବାର ଲାଗି ବାକି ରହିଲା, ମାନସୀ ମିଶ୍ର ହଠାତ୍ ଦୁଇ ତାଲାନୁ ପଡ଼ିକରି ଗୁରୁତର ଆହତ ହେବାର ପଛାଡ଼େ ପ୍ରକୃତ କାରଣ କାଣା ରହିଛି। ପୋଲିସ ଯଦି ନିରପେକ୍ଷ ତଦନ୍ତ କରବା, ତେବେ ସତ୍ୟତା ପଦାକେ ଆସବା ଏବଂ ଦୋଷୀ ନିଶ୍ଚିତ ଭାବେ ଦଣ୍ଡିତ ହେବେ ବୋଲିକରି ଅଭିଭାବକ ମହଲନୁ ଆଶା ପ୍ରକାଶ କରାଯାଇଛି। Bureau report, Koshal TV.